ଖାକିରେ ଦାଗ, ସିଆଇଏସ୍ଏଫ୍ ହେଡ୍ କନଷ୍ଟେବଲଙ୍କ ନାଁରେ ସାଂଘାତିକ ଅଭିଯୋଗ। ପାରାଦୀପରେ ଜଣେ 4.5 ବର୍ଷର ଝିଅକୁ CISF head constable M Kandaswamy ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ କାନ୍ଦାସ୍ୱାମୀ ନିଜ ବିଭାଗର ଜଣେ କାର୍ଯ୍ୟରତ ଯବାନଙ୍କ ଝିଅକୁ ଚକୋଲେଟ୍ ଦେବା ବାହାନାରେ କ୍ୱାର୍ଟରକୁ ଡାକି ନେଇ ଏଭଳି ଘୃଣ୍ୟକାଣ୍ଡ ଭିଆଇଛନ୍ତି। ତେବେ ଏ ସଂକ୍ରାନ୍ତରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହେବା ପରେ ଅଭିଯୁକ୍ତ କନଷ୍ଟେବଲକୁ ଗିରଫ କରିଛି ଅଭୟଚାନ୍ଦପୁର ଥାନା ପୋଲିସ। ଇଏ ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ଖାକିରେ ଦାଗ ଲାଗିଛି। ପୁରା ଘଟଣା ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ଞାନେଞ୍ଜୟ ମହାନ୍ତି। ଜ୍ଞାନେଞ୍ଜୟ, ପୁରା ଘଟଣା ପ୍ରଥମେ ଜାଣିବାକୁ ଚାହିଁବୁ।
ହଁ, ନିଶ୍ଚିତ ଭାବରେ ନଳିନୀ, ମୁଁ ପ୍ରଥମରୁ କହି ରଖୁଛି, ଏ ଗୋଟେ ନିନ୍ଦନୀୟ ଘଟଣା। କାରଣ ଏଇ ତୈଳ ବିଶୋଧନାଗାରର ଯୋଉ ସୁରକ୍ଷା ପାଇଁ ଯୋଉ ଆଇଏସଓ ସିଆଇଏସ୍ଏଫ ଯୋଉ ନିୟୋଜିତ ହେଇଛନ୍ତି, ତାଙ୍କର ଯୋଉ ଟାଉନସିପ ଅଛି, ସେ ଟାଉନସିପରେ ଏଭଳି ଗୋଟେ ଘଟଣା ଘଟିଛି। ତେବେ ଏଇ ଯୋଉ ଏମ୍ କାଣ୍ଡାସ୍ୱାମୀ ନାମକ ଯୋଉ କନଷ୍ଟେବଲଟି ଏଇ ଯୋଉ 4.5 ବର୍ଷର ଝିଅଟିକୁ ସେ ପ୍ରତିଦିନ ତାଙ୍କ କ୍ୱାର୍ଟରକୁ ଡକେଇଥାନ୍ତି, ଚକୋଲେଟ ଦେବା ବାହାନାରେ ତାଙ୍କ ସହିତ ଦୁଷ୍କର୍ମ ମଧ୍ୟ କରିଥାନ୍ତି ବୋଲି ଯାହା ପରିବାର ତାଙ୍କର ଅଭିଯୋଗ କରିଛନ୍ତି। ତେବେ ଗତକାଲି ସନ୍ଧ୍ୟା ସମୟରେ ବି ମଧ୍ୟ ସେହିପରି ଭାବରେ ତାଙ୍କୁ ଚକୋଲେଟ ଦେବା ବାହାନାରେ ସେ ଝିଅଟିକୁ ତାଙ୍କ ଘରକୁ ଆଣିଥିଲେ, ନାବାଳିକାକୁ ଆଣିଥିଲେ। କିନ୍ତୁ ସେଇ ସମୟରେ ତାଙ୍କ ଯୋଉ ନାବାଳିକାଙ୍କ ମା ସେ ସନ୍ଦେହ କଲେ, କାହିଁକି ବାର ବାର କାହିଁକି ସନ୍ଧ୍ୟା ସମୟରେ ତାଙ୍କୁ ଚକୋଲେଟ ଦେବା ନାଁରେ, ତେଣୁକରି ସେମାନେ ଝିଅକୁ ପଚାରିଥିଲେ। ତେବେ ଛୋଟ ଝିଅଟି ଯାହା ହେଲେ ବି ସେ ତାର ନିଶ୍ଚିତ ଭାବରେ ସତ କଥା ଗୁଡା ସବୁ କହିସାରିଲା ପରେ ତାପରେ ପରିବାର ପକ୍ଷରୁ ଅଭୟଚନ୍ଦନପୁର ଥାନାରେ ଏତଲା ଦିଆ ପରେ ତାଙ୍କୁ ବର୍ତ୍ତମାନ ଗିରଫ କରିଛି ପୋଲିସ ଏବଂ ତଦନ୍ତ ମଧ୍ୟ ଜାରି ରଖିଛି ନଳିନୀ।
ବହୁତ ବହୁତ ଧନ୍ୟବାଦ ଜ୍ଞାନେଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।